ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଚତୁର୍ଥ ସୋମବାରରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ବହୁ ବାଧା ବିଘ୍ନ ସହି ଖାଲି ପାଦରେ ଚାଲି ଚାଲି କାନ୍ଧରେ ଜଳଭାର ନେଇ ଭୋଳା ବାବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ଚରଣରେ ଜଳାଭିଷେକ କରି ଭକ୍ତମାନେ ମନସ୍କାମନା ପୂରଣ କରିଛନ୍ତି। କାଉଡ଼ିଆମାନଙ୍କ ନିମନ୍ତେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ରାସ୍ତା ସାରା ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଛି। ପ୍ରତିବର୍ଷ ଏହି ଶ୍ରାବଣ ମାସ ସୋମବାର ଗୁଡ଼ିକରେ ବାବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ନିକଟକୁ ଆସି ନିଜ ନିଜର ମନସ୍କାମନା ପୂରଣ କରି ମନ ଖୁସିରେ ଫେରନ୍ତି। କାଉଡ଼ିଆଙ୍କ ଏହି ବନ ଜଙ୍ଗଲପୂର୍ଣ୍ଣ ସାବେରୀ ନଦୀର କୁଳୁକୁଳୁ ନାଦର ପ୍ରାକୃତିକ ସମ୍ପଦ ଭରା ବାବା ଗୁପ୍ତେଶ୍ୱର ପୀଠ ଦେଖିବାକୁ ଯେତିକି ଶୋଭନୀୟ, ଯେକୌଣସି ଭକ୍ତଟିଏ ମଧ୍ୟ ଟାଣି ହୋଇ ଏଠାକୁ ଚାଲି ଆସନ୍ତି। କାଉଡ଼ିଆଙ୍କ ନିମନ୍ତେ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବୈପାରିଗୁଡ଼ାରୁ ତୁଳସୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ବୋଲ ବୋଲ ହର ହର ମହାଦେବ। କୋଉଠି ମାରୁଛୁ ମାରେ ଆଉ ଶୁଣେ ଶୁଣେ ଶୁଣେ।